ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ସମସ୍ତ ଦର୍ଶକ ଏବଂ ଶ୍ରୋତା ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରୁଣା କଥା ତରଫରୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜି ଜାଣିବା ଆସନ୍ତୁ ଆଜି ଦିନର 12ଟି ରାଶି ରାଶିଫଳ କଥା। ଆଜି ବୈଶାଖ ମାସ 9 ଦିନ, ଏପ୍ରିଲ 21 ତାରିଖ ଏବଂ ମଙ୍ଗଳବାର, ଚତୁର୍ଦ୍ଦଶୀ ତିଥି, ଉତ୍ତରାଷାଢ଼ା ନକ୍ଷତ୍ର, ମୀନଚନ୍ଦ୍ର, ବୈଧୃତି ଯୋଗ ଭୋଗ କରୁଛନ୍ତି। ଆଜିର ଯୋଗିନୀ ସ୍ଥିତି ଅଛନ୍ତି। ଯୋଗିନୀ ଆଜି ପଶ୍ଚିମ କୋଣରେ ଅଛନ୍ତି। ତେବେ ପଶ୍ଚିମ ଦିଗକୁ ମୁହଁ କରି ଯାତ୍ରା କରିବା ନିଷେଧ କରାଯାଏ ଶାସ୍ତ୍ରରେ। ଆଜିର ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି। ମେଷ, ବୃଷ, ମିଥୁନ, କନ୍ୟା, ତୁଳା, ମକର, ମୀନ ଏ ରାଶିମାନଙ୍କର ଚନ୍ଦ୍ର ସୂର୍ଯ୍ୟ ଅଛି। ଘାତ ଚନ୍ଦ୍ର ଆଜି ଧନୁ ରାଶିର। ତେବେ ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ବିରି। ବିରି ଆଜି ଭକ୍ଷଣ କରିବା ନାହିଁ, ଏହା ଦେହ ପାଇଁ କ୍ଷତିକାରକ। ତାହେଲେ ଏବେ ଜାଣିବା ଆସନ୍ତୁ ସର୍ବପ୍ରଥମେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ମେଷ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଏର ଭାଗ୍ୟ ଆପଣଙ୍କୁ ସାଥ ଦେବ ନାହିଁ, ସମୟ ମଧ୍ୟ ଆପଣଙ୍କୁ ସମର୍ଥନ କରିବ ନାହିଁ। ତେବେ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କଳହ, ଝଗଡ଼ା, ଦ୍ୱନ୍ଦ୍ୱ, ବିବାଦ, ଦ୍ୱନ୍ଦ୍ୱ ଅବସ୍ଥା ଭିତରେ ଦିନଟି କାଟିବେ। କିଛି ଅର୍ଥ ମଧ୍ୟ ଖର୍ଚ୍ଚ କରିପାରନ୍ତି ପକେଟରୁ। ଏଥିସହିତ ଶତ୍ରୁତାର ମଧ୍ୟ ଶିକାର ହୋଇପାରନ୍ତି କୌଣସି ଲୋକଙ୍କ ସହିତ। ତେବେ ନୀରବତା ଅବଲମ୍ବନ କରିବା ଉଚିତ ହେବ। ଆପଣଙ୍କର ଆଜି ମାନସିକ ଚିଡ଼ଚିଡ଼ା ରହିବ, ବିକୃତ ଭାବ ରହିବ, କ୍ରୋଧ ମଧ୍ୟ ସୃଷ୍ଟି ହୋଇପାରେ ମନରେ। ତେଣୁ ଏସବୁ କଥା ଆଜି ଥିବାରୁ କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। ତେବେ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ ନାହିଁ, ଜଗି ଚକି ଚଳିବା ଉଚିତ ହେବ। ତେବେ ମେଷ ରାଶି ବ୍ୟକ୍ତିମାନେ ରକ୍ତଚନ୍ଦନ ମଥାରେ ଲଗେଇ ଯଦି ଘରୁ ବାହାରନ୍ତି ବା କୌଣସି କାର୍ଯ୍ୟ କରିବା ପାଇଁ ବାହାରନ୍ତି, ତାହେଲେ କିଛି ଦୋଷ ଖଣ୍ଡନ ହେଇପାରେ। ଏବେ ଶୁଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ବୃଷ ରାଶି ବ୍ୟକ୍ତିମାନେ ଆଜି ଦିନଟି ଖୁବ୍ ଭଲରେ କାଟିବେ। ସମୟ ଆପଣଙ୍କୁ ସାଥ ଦେବ, ସମୟର ସମର୍ଥନ ଆପଣଙ୍କୁ ମିଳିବ। ତେବେ ଆଜି କୌଣସି ଅର୍ଥ ଆପଣଙ୍କ ପକେଟକୁ ଆସିପାରେ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କାର୍ଯ୍ୟରେ ସଫଳତା ପାଇବେ ଏବଂ ଅନ୍ୟ କୌଣସି ଲୋକଙ୍କ ଦ୍ୱାରା ଆପଣ ପ୍ରଶଂସିତ ହେବେ। ମନରେ ଭରପୁର ଆନନ୍ଦ ରହିବ, ପ୍ରେରଣା ପାଇବେ, ଉତ୍ସାହ ରହିବ। ଏସବୁ ସତ୍ତ୍ୱେ ମଧ୍ୟ ଆଜି କୌଣସି ଶୁଭ ଅନୁକୂଳ କାର୍ଯ୍ୟ କଲେ ମଧ୍ୟ ସେଥିରେ ସିଦ୍ଧି ଲାଭ କରିବେ, ଏଥିରେ ସନ୍ଦେହ ନାହିଁ। ତେବେ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ମିଥୁନ ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ, କଠୋର ପରିଶ୍ରମ କରିବେ, ଭବିଷ୍ୟତ ପାଇଁ ଆଶା ବାନ୍ଧିବେ ଏବଂ ଏଥିସହିତ କୌଣସି ଦୂର ଜାଗାକୁ ମଧ୍ୟ ଯାତ୍ରା ବି କରିପାରନ୍ତି। ତେବେ ଆପଣଙ୍କର କୌଣସି ଶୁଭ ଅନୁକୂଳ କାର୍ଯ୍ୟ କଲେ ମଧ୍ୟ ସେଥିରେ ସିଦ୍ଧି ଲାଭ କରିବେ। ପକେଟକୁ ମଧ୍ୟ କିଛି ଅର୍ଥ ବି ଆସିପାରେ। ତେବେ ମିଥୁନ ରାଶି ବ୍ୟକ୍ତିମାନେ ଆଜି ଦିନଟି ଭଲରେ କାଟିବେ, କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ କଥା। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଭଲରେ କାଟିବେ ନାହିଁ, କାରଣ ଆପଣଙ୍କୁ ଆଜି ସମୟ ସାଥ ଦେବ ନାହିଁ, ଭାଗ୍ୟ ଆପଣଙ୍କୁ ବିରୋଧ କରିବ। ଏଥିସହିତ ଆଜି କର୍କଟ ରାଶି ବ୍ୟକ୍ତିମାନେ ଭବିଷ୍ୟତ ପାଇଁ କିଛି ଯୋଜନା କରିପାରନ୍ତି, ଆଶା ବାନ୍ଧିପାରନ୍ତି। ତେବେ ପକେଟରୁ ମଧ୍ୟ କିଛି ଅର୍ଥ ଖର୍ଚ୍ଚ ହୋଇପାରେ, ନିକଟ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ତେବେ କର୍କଟ ରାଶି ବ୍ୟକ୍ତିମାନଙ୍କର ଆଜି ଛୋଟ ପ୍ରତିକାରଟେ କରିନିଅନ୍ତୁ। ଯଦି ସମ୍ଭବ ହେଉଛି କ୍ଷୀର ଧଳା ଶଙ୍ଖରେ ପୂରେଇ କ୍ଷୀର ଭଗବାନ ଶିବଶଙ୍କରଙ୍କ ଉପରେ ଢାଳନ୍ତୁ ଏବଂ ଚରଣାମୃତ ପାଇଁ ନମନ କରି ଆପଣ ଘରୁ ବାହାରନ୍ତୁ, କିଛି ଦୋଷ ଖଣ୍ଡନ ହେଇପାରେ। ଏବେ ଶୁଣିବା ଆସନ୍ତୁ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ସିଂହ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆଦୌ ଭଲ ପାଇବେ ନାହିଁ, ସମୟ ଆପଣଙ୍କୁ ସାଥ ଦେବ ନାହିଁ। ତେବେ କୌଣସି ବାଧା ବିଘ୍ନ ର ଶିକାର ହେଇପାରନ୍ତି। ଦେହରେ ଅଙ୍ଗରେ କ୍ଲେଶ, ଆଘାତ, ପୀଡ଼ା ମଧ୍ୟ ଲାଗିପାରେ। ମନକୁ ଛୁଇଁଲା ଭଳି କୌଣସି ଦୁଃଖଦ ଘଟଣା ଘଟିପାରେ। ତେବେ କାର୍ଯ୍ୟକ୍ଷେତ୍ରରେ ଆଜି ମଧ୍ୟ ସଫଳତା ପାଇବେ ନାହିଁ, ଅର୍ଥ କ୍ଷେତ୍ରରେ ବାଧକତା ସୃଷ୍ଟି ହେବ। ତେଣୁ ସିଂହ ରାଶିର ବ୍ୟକ୍ତିମାନେ ଆଜି କୌଣସି ଶୁଭ ଅନୁକୂଳ କାର୍ଯ୍ୟ ମଧ୍ୟ କରନ୍ତୁ ନାହିଁ, ନୀରବତା ଅବଲମ୍ବନ କରିବା ଉଚିତ ହେବ। ତେବେ ସିଂହ ରାଶିର ବ୍ୟକ୍ତିମାନେ ଆଜି ଛୋଟ ପ୍ରତିକାରଟେ କରିନିଅନ୍ତୁ। ଯଦି ସମ୍ଭବ ହେଉଛି ଆପଣ ସୂର୍ଯ୍ୟଙ୍କୁ ଗୁଡ଼ ମିଶ୍ରିତ ଜଳ ସମର୍ପଣ କରନ୍ତୁ କିମ୍ବା କୌଣସି ତମ୍ବା ଧାତୁ ପରିଧାନ ପୂର୍ବକ ଆପଣ ଘରୁ ବାହାରନ୍ତୁ, ଦେଖିବେ ଆପଣ ଦିନଟି ଭଲ କଟିବ ବା ଦୋଷ ଖଣ୍ଡନ ହେଇପାରେ। ଏବେ ଶୁଣିବା ଆସନ୍ତୁ ଆପଣଙ୍କର କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଖୁବ୍ ଦିନଟି ଭଲରେ କାଟିବେ। ଆପଣଙ୍କ ପାଇଁ ଆଜି ଦିନଟି ଭଲ ଅଛି, ସମୟ ମଧ୍ୟ ସାଥ ଦେବ। କୌଣସି ନୂତନ ବନ୍ଧୁଙ୍କ ସହିତ ଆପଣଙ୍କ ସାକ୍ଷାତ ହେଇପାରେ, ବନ୍ଧୁ ମିଳନ ଅଛି ଏବଂ ମନରେ ଭରପୁର ଆନନ୍ଦ ପାଇବେ, ପ୍ରେରଣା ପାଇବେ, ଉତ୍ସାହ ପାଇବେ, କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ, ଅର୍ଥ କ୍ଷେତ୍ରରେ ମଧ୍ୟ ସଫଳତା ପାଇବେ। ତେବେ ଭବିଷ୍ୟତ ଯୋଜନା ପାଇଁ କିଛି କାର୍ଯ୍ୟ କରିପାରନ୍ତି। କୌଣସି ମହିଳା ବା ଗୃହିଣୀ ଆପଣଙ୍କୁ କର୍ମକ୍ଷେତ୍ରରେ ସାହାଯ୍ୟ କରିପାରନ୍ତି, ଉତ୍ସାହ ପ୍ରଦାନ କରିପାରନ୍ତି। ତେବେ କନ୍ୟା ରାଶି ବ୍ୟକ୍ତିମାନେ ଆଜି ଦିନଟି ଭଲ ପାଇବେ। କୌଣସି ଶୁଭ କାର୍ଯ୍ୟ କରନ୍ତୁ, ଏଥିରେ ସନ୍ଦେହ ନାହିଁ, କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ତୁଳା ରାଶି ବ୍ୟକ୍ତିମାନେ ଆଜି କଠୋର ପରିଶ୍ରମ କରିବେ, ଶତ୍ରୁତାର ଶିକାର ହେବେ। ତେବେ ମାନସିକ ଚିଡ଼ଚିଡ଼ା ମଧ୍ୟ ରହିପାରେ। ତେବେ କୌଣସି କାହା ସହିତ ବିବାଦୀୟ ଅବସ୍ଥା ସୃଷ୍ଟି ହୋଇପାରେ। ଆପଣଙ୍କ ଶତ୍ରୁ ପକ୍ଷମାନେ ଆଜି ସୁଯୋଗ ଉଣ୍ଡି କିଛି କ୍ଷତି ଆପଣଙ୍କର କରିପାରନ୍ତି। ଏଥିସହିତ ତୁଳା ରାଶିର ବ୍ୟକ୍ତିମାନେ ଆଜି କିଛି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। କିଛି ଅର୍ଥ ମଧ୍ୟ ପକେଟରୁ ଖର୍ଚ୍ଚ ବି ହେଇଯାଇପାରେ। ଆପଣଙ୍କ ପାଇଁ ଆଜି ଦିନଟି ବାଧାବିଘ୍ନର ମଧ୍ୟ ସମୟ ଆସିପାରେ। ତେବେ ଆଜି ତୁଳାରାଶି ବ୍ୟକ୍ତିଙ୍କ ପାଇଁ ଦିନଟି ଭଲ ନଥିବାରୁ କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। ତେବେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଯଦି ସମ୍ଭବ ହେଉଛି ଆପଣ ଘରୁ ବାହାରିବା ପୂର୍ବରୁ ତୁଳା ରାଶିର ବ୍ୟକ୍ତିମାନେ ଆଜି ଘିଅ, କର୍ପୂର, ମୁକ୍ତା, ଆଜି ଘିଅ ଅବା କର୍ପୂର କିମ୍ବା ମୁକ୍ତା ଏ ତିନୋଟି ଦ୍ରବ୍ୟରୁ କୌଣସି ଗୋଟିଏ ଦ୍ରବ୍ୟ ବ୍ରାହ୍ମଣକୁ ଦାନ କରିଦିଅନ୍ତୁ। ଦେଖିବେ ଆପଣଙ୍କ କିଛି ଦୋଷ ଖଣ୍ଡନ ହେଇପାରେ। ଏବେ ତାହେଲେ ଜାଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆଦୌ ଭଲ ନାହିଁ। ତେବେ ଆପଣଙ୍କ ପାଇଁ ଆଜି ସମୟ ଅନୁକୂଳ ନୁହଁ, ସମୟ ଆପଣଙ୍କୁ ସାଥ ଦେବ ନାହିଁ। କିଛି ଦ୍ୱନ୍ଦ୍ୱ, କିଛି କଳହ ଭିତରେ ଆପଣ ସମୟ ଗତି କରିବ। କ'ଣ କରିବେ କ'ଣ ନ କରିବେ ନିଷ୍ପତ୍ତି ନେଇପାରିବେ ନାହିଁ। ସବୁ କାର୍ଯ୍ୟ ସ୍ଥିର ହେଇକି ରହିବ। ଆପଣଙ୍କର ଆଜି ଆର୍ଥିକ କ୍ଷତି ମଧ୍ୟ କିଛି ଘଟିପାରେ। ତେବେ କୌଣସି ପାଖ ପଡ଼ୋଶୀ ଲୋକ ବା କୌଣସି ଆତ୍ମୀୟ ଲୋକ ଆପଣଙ୍କୁ ସମାଲୋଚନା ମଧ୍ୟ କରିପାରନ୍ତି। ତେବେ ଆପଣଙ୍କର ଦିନଟି ଆଜି ଭଲ ନାହିଁ। କୌଣସି ଶୁଭ କାର୍ଯ୍ୟ ମଧ୍ୟ ଆଜି କରନ୍ତୁ ନାହିଁ। ତେବେ ବିଚାରଶୀଳ ବ୍ୟକ୍ତିମାନେ ଆଜି ଛୋଟ ପ୍ରତିକାରଟେ କରିନିଅନ୍ତୁ। ଯଦି ସମ୍ଭବ ହେଉଛି ଆପଣଙ୍କର କୌଣସି ଚିନି ବା ଗୁଡ଼ ଆପଣଙ୍କର କୌଣସି ଜନ୍ଦା କିମ୍ବା ପିମ୍ପୁଡ଼ିକୁ ଖାଇବା ପାଇଁ ଦେଇଦିଅନ୍ତୁ। ଦେଖିବେ ଆପଣଙ୍କର ଦୋଷ ଖଣ୍ଡନ ହେଇପାରେ। ଏବେ ଶୁଣିବା ଆସନ୍ତୁ ଯେ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ଧନୁରାଶିର ବ୍ୟକ୍ତିମାନେ ଆଜି ସମୟ ଭଲ ପାଇବେ ନାହିଁ। ଦିନଟି ଆଜି ଆପଣଙ୍କର ବା ସମୟଟି ଆଜି ଅନୁକୂଳ ନୁହଁ। ଆପଣଙ୍କର ବାଦ ବିବାଦ ଅବସ୍ଥା ଭିତରେ ଆପଣ ଗତି କରିବେ। ଆତ୍ମୀୟ ସ୍ୱଜନ, ବନ୍ଧୁ, ପରିବାର, ଫ୍ରେଣ୍ଡ ସର୍କଲ ଏମାନଙ୍କ ଭିତରେ ଆପଣଙ୍କୁ ପ୍ରତିବନ୍ଧକର, ସେମାନେ ମଧ୍ୟ ଆପଣଙ୍କୁ ପ୍ରତିବନ୍ଧକ ଦେଖାଇ ପାରନ୍ତି। ସେଥିପାଇଁ ଆପଣଙ୍କର ଆଜି କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। କେତେବେ କିଛି ପକେଟରୁ ମଧ୍ୟ ଅର୍ଥ ମଧ୍ୟ ଖର୍ଚ୍ଚ ହେଇପାରେ, ବ୍ୟବସାୟରେ ମଧ୍ୟ କ୍ଷତି ସହିବେ। ତେବେ ଆପଣଙ୍କର ଆଜି ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର ଥିବାରୁ ଦେହ ପାଇଁ ଆପଣ ସାବଧାନତା ଅବଲମ୍ବନ କରନ୍ତୁ। ଛୋଟ ପ୍ରତିକାରଟେ କରିନିଅନ୍ତୁ। ଯଦି ସମ୍ଭବ ହେଉଛି ଆଜି ପ୍ରତ୍ୟେକ ଧନୁରାଶିର ବ୍ୟକ୍ତିମାନେ ଯେ ଏଇ ଛୋଟ ପ୍ରତିକାରଟାକୁ ଆପଣ କରିବା ପାଇଁ ଘରୁ ବାହାରିବା ପୂର୍ବରୁ ଦଧି ଅନ୍ନ ପାରାଙ୍କୁ ଦିଅନ୍ତୁ, କିମ୍ବା ଯଦି ସମ୍ଭବ ହେଉଛି ଅଶ୍ୱତ୍ଥ ଗଛକୁ ନମସ୍କାର କରି ଆପଣ ଘରୁ ବାହାରନ୍ତୁ ବା ବାଟରେ ଗଲାବେଳେ ନମନ କରି ଯାଆନ୍ତୁ, ଦୋଷ ଖଣ୍ଡନ ହେଇପାରେ। ଏବେ ଶୁଣିବା ଆସନ୍ତୁ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ମକର ରାଶି ବ୍ୟକ୍ତିମାନେ ଆଜି କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ, ଦୂରଯାତ୍ରା ଯୋଗ ଅଛି, ଆର୍ଥିକ ଲାଭ ପାଇବେ। ଏଥିସହିତ ମନରେ ଭରପୁର ଆନନ୍ଦ ରହିବ, ପ୍ରେରଣା ପାଇବେ, କାର୍ଯ୍ୟରେ ସଂକଳ୍ପ କରି ମନକୁ ମଧ୍ୟ ଦୃଢ଼ କରିବେ। ତେବେ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ପ୍ରଶଂସା ମଧ୍ୟ କିଛି କେହି କରିପାରନ୍ତି ଆପଣଙ୍କୁ। ଆଉ ଦିନଟି ଭଲରେ କଟିବ। କୌଣସି ଶୁଭ ଅନୁକୂଳ କଲେ ମଧ୍ୟ ସେଥିରେ ଆପଣ ସିଦ୍ଧି ଲାଭ କରିବେ, ଏଥିରେ ସନ୍ଦେହ ନାହିଁ। ମକର ରାଶି ବ୍ୟକ୍ତିଙ୍କ ପାଇଁ ଆଦୌ କିଛି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଆଶାବାଦୀ ହେବେ। ତେବେ ଆପଣଙ୍କର ଆଶା ମଧ୍ୟ ସଫଳ ହେବ ନାହିଁ। ତେବେ ହତାଶ ନିରାଶ ଭିତରେ ସମୟ ଗତି କଟିପାରେ। ସମୟ ଆପଣଙ୍କୁ ସାଥ ଦେବ ନାହିଁ। କୌଣସି କିଛି ଅର୍ଥ ମଧ୍ୟ ପକେଟରୁ ଖର୍ଚ୍ଚ ହେଇପାରେ ଅଯଥାରେ। ତେବେ ମାନସିକ ଚିଡ଼ଚିଡ଼ା ଏସବୁ ମଧ୍ୟ ଆସିପାରେ ମନରେ। ଆପଣଙ୍କର ଆଜି ଦିନଟି ଭଲ ନଥିବାରୁ କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଯଦି ସମ୍ଭବ ହେଉଛି ଆପଣଙ୍କର ଖସା କିଛି କଳା ଖସା ଗାଧୋଇଲା ବେଳେ ଜଳରେ ଭସାଇ ଦିଅନ୍ତୁ, ଆପଣ ଦୋଷ ଖଣ୍ଡନ ହେଇଯାଇପାରେ। ଏବେ ଶୁଣିବା ଆସନ୍ତୁ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ତେବେ ମୀନ ରାଶି ବ୍ୟକ୍ତିମାନେ ଆଜି ଆମୋଦ ପ୍ରମୋଦ କରିବେ, କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। ଆଜି ଆପଣଙ୍କ ପାଇଁ ଦିନଟି ସାଥ ଦେବ, ସମୟ ଆପଣଙ୍କୁ ଅନୁକୂଳ ବା ସମର୍ଥନ କରିବ। ତେବେ ମନରେ ଭରପୁର ଆନନ୍ଦ ପାଇବେ, ପ୍ରଶଂସିତ ହେବେ।
ଅର୍ଥ ମଧ୍ୟ ପକେଟକୁ କିଛି ଆସିପାରେ। ଏଥିସହିତ ଆପଣ ଭବିଷ୍ୟତ ଯୋଜନା ପାଇଁ କିଛି କାର୍ଯ୍ୟ କରିପାରନ୍ତି। ତେବେ ଆଜି ଆପଣଙ୍କର ମୀନ ରାଶି ବ୍ୟକ୍ତିମାନଙ୍କର ଆଜି ଦିନଟି ଖୁବ୍ ଭଲରେ କଟିବାର ସମ୍ଭାବନା ଅଛି। ତେବେ କୌଣସି ପ୍ରତିକାର କରିବାର ଆବଶ୍ୟକ ମଧ୍ୟ ନାହିଁ। ତେବେ ସମସ୍ତ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ଆପଣମାନେ ତ ଜାଣିଲେ ଆଜି ଦିନର ରାଶିଫଳ। ଯଦି ଆପଣଙ୍କୁ ଆମ କଥାବସ୍ତୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ ଥରେ ଟିକେ କରିବେ ଏବଂ ବେଲ୍ ଆଇକନ୍ ବଟନ୍କୁ ଦବାଇଲେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଏଥିସହିତ ସେୟାର, ଲାଇକ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।